ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଟାଙ୍ଗିଠାରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଅଞ୍ଜଳି ମିଶ୍ର, ରବୀନ୍ଦ୍ର ମହାପାତ୍ର, ଅର୍ପିତା ଚୌଧୁରୀ ଏବଂ ପ୍ରଭାତ ପାତ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୁଭାଷ ସାର୍ଙ୍କ କଣ୍ଠରୁ କି ଯୋଗେ ଦର୍ଶନ କଲି ଏଇ ଭଜନ ଟିକେ ଶୁଣିବାକୁ ଚାହୁଁଛି।
ଅନୁରୋଧରେ ପସନ୍ଦର ଗୀତ କି ଯୋଗେ ଦର୍ଶନ କଲି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
କି ଯୋଗେ ଦର୍ଶନ କଲି ଚୌବାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାକୁ, କି ଯୋଗେ ଦର୍ଶନ କଲି ଚୌବାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାକୁ, ଚାହିଁଲେ ଲାଗୁନି ଭଲ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, କି ଯୋଗେ ଦର୍ଶନ କଲି ଚୌବାକୁ। ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାଶ ପରାଣ କଲାଣି ଗ୍ରାସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ, ନୟନ ପଦ୍ମ ପଳାଶ ପରାଣ କଲାଣି ଗ୍ରାସ, ନୟନ ପଦ୍ମ ପଳାଶ ପରାଣ କଲାଣି ଗ୍ରାସ, ମୁଁ ରୁଚି ପାରୁନି ସେଇ, ମୁଁ ରୁଚି ପାରୁନି ସେଇ ରୂପ ମାୟାକୁ, ମୁଁ ରୁଚି ପାରୁନି ସେଇ ରୂପ ମାୟାକୁ, କି ଯୋଗେ ଦର୍ଶନ କଲି ଚୌବାକୁ, କି ଯୋଗେ ଦର୍ଶନ କଲି ଚୌବାକୁ।
ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି, ହଜାଇ ଦେଲିଣି ବୁଦ୍ଧି। ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ଆହା ସେ ଲାବଣ୍ୟ ନିଧି ଭାବରେ ରଖିଲେ ବାନ୍ଧି, ସେ ଭାବେ ହୋଇ ମୁଁ ଛନ୍ଦି, ହଜାଇ ଦେଲିଣି ବୁଦ୍ଧି। ସେ ଭାବେ ହୋଇ ମୁଁ ଛନ୍ଦି, ହଜାଇ ଦେଲିଣି ବୁଦ୍ଧି। ଭୁଲି ମୁଁ ପାରୁନି ସେଇ, ଭୁଲି ମୁଁ ପାରୁନି ସେଇ ମେଘ ମୁହାକୁ, ଭୁଲି ମୁଁ ପାରୁନି ସେଇ ମେଘ ମୁହାକୁ। କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ। ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ, କି ଯୋଗେ, କି ଯୋଗେ ଦର୍ଶନ କଲି ଚୌବାହାକୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଟାଙ୍ଗିଠାରେ ଏବଂ ଆପଣମାନେ ଶୁଣୁଛନ୍ତି ଭଜନ ଅନୁରୋଧରେ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଗଗନ ବିହାରୀ ସାହୁ, ଟାଙ୍ଗି ମଦନମୋହନ ସାହି। ସୁନାମଧନ୍ୟ ଗାୟିକା ଅଞ୍ଜଳି ମିଶ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ସିଂହ ଦ୍ୱାରେ ଫୁଲ ସାଜେଲୋ।
ସିଂହ ଦ୍ୱାରେ ଫୁଲ ସାଜେଲୋ, ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ସିଂହଦ୍ୱାରେ ଫୁଲ ସାଜେଲୋ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି, ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜେଲୋ, ବଡ଼ ଦାଣ୍ଡେ ବାଜା ବାଜେ। ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀଙ୍କୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ଓ ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀଙ୍କୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ଏଣୁ ପାଟ ମହାଦେଇ।
ଏତେ ପାଞ୍ଚ ଗୋ, ପାଟ ଶାଢ଼ୀ ଦିଅ ଲାଞ୍ଚ ଗୋ, ରସଗୋଲାଟିଏ ଖୁଆଇ ମାକୁ ଦିଅ ଗୋ ହସେଇ। ହଁ, ମନେ କିଆ ଏତେ ପାଞ୍ଚ ଗୋ, ପାଟ ଶାଢ଼ୀ ଦିଅ ଲାଞ୍ଚ ଗୋ, ରସଗୋଲାଟିଏ ଖୁଆଇ ମାକୁ ଦିଅ ଗୋ ହସେଇ। ଶୁଣ ଆହେ ନୀଳମଣି, ସେ ଘରଣୀ କି ଘରଣୀ କଳିଚେ କରି ଶିଖିନି ଥରେ କି ଅଧେ, ଥରେ କି ଅଧେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ଡରୁଛନ୍ତି ବନମାଳୀ, ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି, ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ସବ୍ୟସାଚୀ କିଏ? ପ୍ରଶ୍ନ ହେଲା, ମହାଭାରତରେ ସବ୍ୟସାଚୀ କିଏ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅର୍ଜୁନ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଶ୍ରୀ ଭଗବାନ ଦାସ, ମଦନ ସାହିର। ପ୍ରଥମେ ପ୍ରାର୍ଥନା ମଞ୍ଚର ସବୁ କଳାକାର ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବହୁତ ଖୁସି। ମୁଁ ଚାହୁଁଛି ଭାଇନାଠୁ ନନ୍ଦିଘୋଷ ଶବ୍ଦର କୌଣସି ଗୀତ ଶୁଣିବାକୁ।
ନନ୍ଦିଘୋଷ ଶବ୍ଦ ଥିବ ଗୀତରେ, ଏଇଆ ତ? ଶବ୍ଦ ଆସିଛି ରବି, ଶବ୍ଦ ପୁଣି ନନ୍ଦିଘୋଷ, ରଥଯାତ୍ରା କଥା ମନେ ପଡ଼ିଛି।
ପ୍ରାର୍ଥନାର ଅନେକ ଗୀତ ମୁଁ ଗାଇଛି, ପ୍ରାର୍ଥନାର ନିଜସ୍ୱ ଗୀତ। ଗୋଟେ ଗୀତ ମୁଁ ଗାଇଥିଲି, ଆପଣ ଖାଲି ପ୍ରଶ୍ନ ପଚାରିଲେ ହେବନି, ନନ୍ଦିଘୋଷ ଶବ୍ଦ ଅଛି, ମୁଁ ଗାଇବି, ଆପଣ ବି ଗାଇବେ। ଗୀତ ହେଲା ଏଇଆ, ଯାରେ ନନ୍ଦିଘୋଷ ଯା ଗଡ଼ି ଯା। ଆପଣ ବି ଗାଇବେ ନା?
ଏ ନନ୍ଦିଘୋଷ ଯା ଗଡ଼ି ଯା,
ରଥି ସାରଥି ନେଇ ଯା ମାଡ଼ି ଯା,
ରଥି ସାରଥି ନେଇ ଯା ମାଡ଼ି ଯା।
ଯାରେ ନନ୍ଦିଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଯାରେ ନନ୍ଦିଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଏତେ ଦିନ ଧରି ରହିଥିଲୁ ଚାହିଁ, ଏବେ ହେଲେ ବିଜେ ଷୋଳ କଳା ସାଇଁ, 16 ଚକ ନେଇ ଯା ଗଡ଼ି ଯା, ଯା ଗଡ଼ି ଯା। ଯାରେ ନନ୍ଦିଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଯାରେ ନନ୍ଦିଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା।
ସାଥେ ଶୁଭେ ହରି ବୋଲ, ବଡ଼ ଦାଣ୍ଡ ସାରା ଗହଳ ଚହଳ, ହୁଳହୁଳି ସାଥେ ଶୁଭେ ହରି ବୋଲ। ରାଧେ ରାଧେ କହି ନାଚେ ଭକତ କେହି, ଦୁଇ ହାତ ଟେକି ଦେଇ ଲୁହ ଝରେଇ। ରାଧେ ରାଧେ କହି ନାଚେ ଭକତ କେହି, ଦୁଇ ହାତ ଟେକି ଦେଇ ଲୁହ ଝରେଇ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଶବଦେ କମ୍ପୁଛି ଅଖିଳ ଜଗତ। ଅପେକ୍ଷା ଆଉ କାହିଁ, ଯା ଭିଡ଼ି ଯା, ଯା ଭିଡ଼ି ଯା, ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। କୋଟି ଭାଗ୍ୟ ଥିଲେ ଶ୍ରୀକ୍ଷେତ୍ର ଭୂମିରେ କଳା ବାମନକୁ ଦେଖନ୍ତି ରଥରେ। କୋଟି ଭାଗ୍ୟ ଥିଲେ ଶ୍ରୀକ୍ଷେତ୍ର ଭୂମିରେ କଳା ବାମନକୁ ଦେଖନ୍ତି ରଥରେ। ମନ ଚୈତନ ସବୁ ଏକାଠି କରି ନେଇଯିବେ ନନ୍ଦୀ ଘୋଷ ତତେରେ ଭିଡ଼ି। ମନ ଚୈତନ ସବୁ ଏକାଠି କରି ନେଇଯିବେ ନନ୍ଦୀ ଘୋଷ ତତେରେ ଭିଡ଼ି। ଗଡ଼ୁଥିବ ଅଖ ଗଡ଼ୁଥିବ ଚକ, ଘୋଷ ଶୁଭୁଥିବ ଷୋଳ କୋଷ ଯାକ। ଡାହୁକ ଡାକ ଶୁଣି ଯା ମାଡ଼ି ଯା, ଯା ମାଡ଼ି ଯା, ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଏତେ ଦିନ ଧରି ରହିଥିଲୁ ଚାହିଁ, ଏବେ ହେଲେ ବିଜେ ଷୋଳ କଳା ସାଇଁ। 16 ଚକ ନେଇ ଯା ଗଡ଼ି ଯା, ଯା ଗଡ଼ି ଯା, ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା। ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ପତର ଭିତରେ ପତରଟିଏ।
ଆଜ୍ଞା।
କ'ଣ ବେଲପତର?
ନା।
ତୁଳସୀ?
ନା।
ଆଉ?
ପ୍ରଭୁଙ୍କର ପ୍ରିୟ ପତ୍ର ସେ ହେଉଛି ଦୟଣା।
ଦୟଣା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା।
ଆଜ୍ଞା।
ଏଇଠି ହେଉଛି ପ୍ରାର୍ଥନା ନିଜସ୍ୱ ଗୀତ, ଅନୁରୋଧରେ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବେ।
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା। ଦାରୁ ଦିଅଙ୍କର ଅତି ଆପଣାର, ନାଁଟି ତାହାର ଦୟଣା।
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ଦେବବ୍ରତଙ୍କର ମାତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଦେବବ୍ରତଙ୍କ ମାଙ୍କ ନାମ ହେଉଛି ଗଙ୍ଗା।
ଦେବବ୍ରତଙ୍କର ମାତାଙ୍କର ନାମ ଗଙ୍ଗା।
ଗଙ୍ଗା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ହେଉଛି ଗତିକୃଷ୍ଣ ମହାପାତ୍ର। ମୁଁ ଶୁଣିବାକୁ ଚାହେଁ ଦାରୁ ଦିଅ ମୋ ଦାରୁ ଦିଅ।
ଦାରୁ ଦିଅ ମୋ ଦାରୁ ଦିଅ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତୋତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତୋତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ ଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ଏମିତି କା ଭାବ ନାହିଁ ତ ମୋହର, ଏମିତି କା ଭାବ ନାହିଁ ତ ମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ସଞ୍ଜ ଗଲେ ନଈ ଚାହିଁଥାଏ କଇଁ ଜହ୍ନକୁ ଦେଖିବା ପାଇଁ ରେ, ସେମିତି ତୋତେ ମୁଁ ଯେତେ ଦେଖିଲେ ବି ଖୋଜୁଥାଏ ରାତି ଦିନରେ। ସଞ୍ଜ ଗଲେ ନଈ ଚାହିଁଥାଏ କଇଁ ଜହ୍ନକୁ ଦେଖିବା ପାଇଁ ରେ, ସେମିତି ତୋତେ ମୁଁ ଯେତେ ଦେଖିଲେ ବି ଖୋଜୁଥାଏ ରାତି ଦିନରେ। ରାତି ଆଉ ଦିନ ତୋର ଦୁଇ ଆଖି, ଚାହାଣୀରେ ତୋର ଆଖି ଯାଏ ଲାଖି, ସେ ଆଖିରେ ଆଖି ମିଶି ଗଲେ ମୋର, ସେ ଆଖିରେ ଆଖି ମିଶି ଗଲେ ମୋର, କେ ଜାଣେ କାହିଁକି ଝରଇ ଲୁହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପରଶୁରାମଙ୍କର ପିତା ଯମଦଗ୍ନିଙ୍କୁ କିଏ ବଧ କରିଥିଲେ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କାର୍ତ୍ତିବୀର୍ଯ୍ୟ ମାରିଥିଲେ।
କାର୍ତ୍ତିବୀର୍ଯ୍ୟ?
ଆଜ୍ଞା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରଥମେ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ। ମୁଁ ମ୍ୟାଡ଼ାମଙ୍କ କଣ୍ଠରୁ ତୋ ଦର୍ଶନ ତୋ ଚନ୍ଦନ ଗୀତଟିକୁ ଶୁଣିବା ପାଇଁ ଚାହୁଁଛି।
ତୋ ଦର୍ଶନ ତୋ ଚନ୍ଦନ, ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣମାନଙ୍କର ଅନୁରୋଧରୁ ଜଣାପଡ଼ୁଛି ଆପଣମାନେ କେତେ ପରିମାଣରେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ତୋ ଦର୍ଶନ ତୋ ଚନ୍ଦନ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ ତୋ ଚରଣ ମୁକ୍ତିର କାରଣ, ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ, ତୋ କୈବଲ୍ୟ ତୋ ନିର୍ମାଲ୍ୟ, ତୋ କୈବଲ୍ୟ ତୋ ନିର୍ମାଲ୍ୟ ଅମୃତ ସମାନ, ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ, ତୋ ଛଡ଼ା କୁସୁମ, ତୋ ଛଡ଼ା କୁସୁମ।
ଶେଷରେ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ଟାଙ୍ଗୀର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।